ସ୍ୱାମୀ, ସ୍ତ୍ରୀ ଓ ଦେଢ଼ ବର୍ଷର ଝିଅ ଏକାଠି ଶୋଇଥିଲେ। ହେଲେ ସ୍ୱାମୀ ମିଥୁନ ସାମଡ଼ାଙ୍କର ସେଇଦିନ ଶେଷ ରାତି ବୋଲି କେହି ଜାଣିନଥିଲେ। ସ୍ତ୍ରୀ ଜାଣିନଥିଲା କି ଛୁଆ ଜାଣିନଥିଲା। ନହେଲେ ସ୍ତ୍ରୀ ସ୍ୱାମୀକୁ ଆଉ ଟିକିଏ ଆଖି ପୂରେଇ ଦେଖିଥାନ୍ତା, ଆଉ ଝିଅ ବାପା ବାପା ବୋଲି ଆଉ ଟିକେ ଡାକିଥାନ୍ତା। କାରଣ ଦେଢ଼ ବର୍ଷର ଛୁଆଟା ତା ବାପାକୁ ହରେଇ ଦେବ ବୋଲି ସେ କେବେ ଜାଣିନଥିଲା। ଆଉ ସବୁଦିନ ପାଇଁ ସେ ବାପା ଛେଉଣ୍ଡ ହେଇଗଲା। ହସ ଖୁସିର ପରିବାରକୁ ସାପ ଛଡ଼େଇ ନେଲା। ହଁ ଆଜ୍ଞା, ସାପ ଉଜାଡ଼ି ଦେଲା ମିଥୁନ ସାମଡ଼ାଙ୍କର ପରିବାର। ସବୁଦିନ ରାତିରେ ଯେମିତି ଖାଇ ପିଇ ଶୋଇପଡ଼ନ୍ତି, ଠିକ୍ କାଲି ବି ସେମିତି ମିଥୁନ ସାମଡ଼ା, ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ଖାଇ ପିଇ ଏକାଠି ଶୋଇପଡ଼ିଲେ। ତାପରେ ଅଚାନକ କୁଆଡ଼ୁ ପଳାଇ ଆସିଥିଲା ଏକ ସାପ। ତାପରେ ମିଥୁନକୁ ଦଂଶନ କରିଥିଲା। ରାତି ପ୍ରାୟ 3ଟା ସମୟ। ମିଥୁନ ଯେତେବେଳେ ନିଦରୁ ଉଠିଲେ, ଦେଖିଲେ ଯେ ସାପ ତାଙ୍କୁ ଦଂଶନ କରିଦେଇଛି। ଆଉ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଡାକିଥିଲେ। ଆଉ ମିଥୁନ ରାଗରେ ସାପଟିର ଜୀବନ ସେଇଠି ନେଇଯାଇଥିଲେ। ତାପରେ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଉ କହିଥିଲେ, ମୋତେ ସାପ କାମୁଡ଼ି ଦେଇଛି, ଶୀଘ୍ର ପଳେଇ ଆସ। ହେଲେ ଦୁର୍ଭାଗ୍ୟର କଥା, 108 ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା। ତାପରେ ସେହି ଠାକୁରମୁଣ୍ଡା 108 ଆମ୍ବୁଲାନ୍ସର କର୍ମଚାରୀ କହିଥିଲେ ଆନନ୍ଦପୁର ଉପଖଣ୍ଡର 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ। ସେଇଠୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଅନେକ ଦୂର ହେବ। ତାପରେ ଏକ ଅଟୋରେ ମିଥୁନକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। 3ଟାରେ ସାପ ଦଂଶନ କରିଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିଲେ 6ଟା ବେଳେ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସାଂଘାତିକ ହୋଇଯାଇଥିଲା। ସେଇଠି ପ୍ରାଥମିକ ଚିକିତ୍ସା କରାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିଲା। ତାପରେ ସେଇଠି ହିଁ ମିଥୁନଙ୍କର ଜୀବନ ଚାଲି ଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଠାକୁରମୁଣ୍ଡା ନିକଟବର୍ତ୍ତୀ କେନ୍ଦୁଝର ଓ ମୟୂରଭଞ୍ଜ ସୀମାନ୍ତ ପଣସଡିହା ପଞ୍ଚାୟତର ଦୁଲୁସାହିରେ। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଦୁଲୁସାହି। ଏଇ ଶୁଣି ନିଅନ୍ତୁ ମିଥୁନଙ୍କ ଭାଇ କ'ଣ କହୁଛନ୍ତି।
ରାତିରେ 3ଟା ସମୟରେ ସାପ କାମୁଡ଼ି ଦେଇଥିଲା। ତାପରେ ଆମ ମେଡ଼ିକାଲ ଆଣୁ ଆଣୁ ଏଠି ହେଇଗଲେ। ଆଉ
କେତେବେଳେ ତୁମେ ଜାଣିଲ?
ଆମର ଜାଣିଲୁ ଯେତେ 3ଟା ସମୟରେ। ଆଉ ଯେ ସାପଟାକୁ ମାରି ଦେଇକି ମାନେ ଆମକୁ ସବୁ ଉଠେଇ ଦେଇଛନ୍ତି ଆଉ।
ସିଏ କହିଲା ସାପ କାମୁଡ଼ି ଦେଇଛି। ସିଏ ନିଜେ ତାପରେ ଉଠିକି ପିଟିକି ମାରିଦେଇଛି। ତାପରେ ଆମକୁ ଉଠେଇଲେ, କ'ଣ କରିବା, କ'ଣ କିଛି ଉପାୟ ମିଳିଲା ନାହିଁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ 108। ଠାକୁରମୁଣ୍ଡାର ଆମ୍ବୁଲାନ୍ସଟା ଖରାପ ହେଇଯାଇଛି କହିଲେ। ତାହେଲେ ଆମେ କ'ଣ କରିବା? ତାପରେ ଆନନ୍ଦପୁରରୁ ଆଣ ତାହେଲେ କହିଲେ। ସେତେବେଳକୁ ଆମର ଲେଟ୍ ହେଇଯାଉଛି ନା ସମୟଟା। ଯଦି ବି ଲେଟ୍ ହେଇଯିବ, ତାହେଲେ ଆମର ଅସୁବିଧାଟା ଆହୁରି ବଢ଼ିବ। ସେଥିପାଇଁ ଆମେ ତାପରେ ଆମେ ଭାବିନୁ ଅଟୋ କରିକି ଆମେ ପଳେଇବା ଠାକୁରମୁଣ୍ଡାକୁ। ଠାକୁରମୁଣ୍ଡା ପଳେଇ ଆସିନୁ। ଠାକୁରମୁଣ୍ଡା ପଳେଇ ଆସିକି ଏଇଠୁ ତାପରେ ଆଡ଼ମିସନ୍ ହେଲା 6ଟା ଭିତରେ। 6ଟା ଭିତରେ ଆଡ଼ମିସନ୍ ହେଇସାରିଲା ପରେ ତାପରେ
ତେବେ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏହାସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।